କେମିତି କମ୍ପାନୀର କିଛି ଅଣଦେଖା କାରଣରୁ 20,000 ଠାରୁ ମଧ୍ୟ ଅଧିକ ଲୋକଙ୍କର ଜୀବନ ଗଲା? ଦେଖନ୍ତୁ, ୟୁନିୟନ କାର୍ବାଇଡ ଇଣ୍ଡିଆ ଲିମିଟେଡ ବୋଲି ଗୋଟିଏ ପେଷ୍ଟିସାଇଡ ପ୍ଲାଣ୍ଟ, ମାନେ ଗୋଟେ କୀଟନାଶକ ପ୍ଲାଣ୍ଟ, ମଧ୍ୟପ୍ରଦେଶର ଭୋପାଳ ଠାରେ ଥିଲା। ଏବଂ ଦେଖନ୍ତୁ, ଏହି ପ୍ଲାଣ୍ଟରେ ସିଭାଇ ନାମକ ଗୋଟିଏ ପେଷ୍ଟିସାଇଡକୁ ପ୍ରସ୍ତୁତ କରାଯାଉଥିଲା ଏବଂ ଏହି ପେଷ୍ଟିସାଇଡକୁ ବନାଇବା ପାଇଁ ଏମ୍ଆଇସି, ମାନେ ମିଥାଇଲ ଆଇସୋସାଇନେଟ୍ ନାମକ ଗୋଟେ ବିଷାକ୍ତ କେମିକାଲର ୟୁଜ୍ ହେଉଥିଲା। ଏବଂ ଏହି ଏମ୍ଆଇସି କେମିକାଲକୁ ବହୁତ ଷ୍ଟ୍ରିକ୍ଟ ସେଫ୍ଟି କଣ୍ଡିସନ ଭିତରେ ରଖିବା ପାଇଁ ପଡୁଥିଲା, ଯେମିତିକି ଲୋ ଟେମ୍ପରେଚର, ମାନେ 0 ଡିଗ୍ରୀ ସେଲସିୟସ ଠାରୁ ମଧ୍ୟ କମ୍ ରହିବା ଦରକାର, ଲିକ୍ ପ୍ରୁଫ୍ ଷ୍ଟୋରେଜ ସହିତ ଏବଂ ଭେଣ୍ଟିଲେସନ ସିଷ୍ଟମ ସହିତ। କିନ୍ତୁ ସେ ଫ୍ୟାକ୍ଟ୍ରିରେ ମେଣ୍ଟେନାନ୍ସ ଏବଂ ସେଫ୍ଟି ସିଷ୍ଟମ ଦୁଇଟା ଯାକ ହିଁ ବହୁତ ଖରାପ ଥିଲା। ଆଗରୁ ମଧ୍ୟ ସେଠାକାର ୱାର୍କର ମାନେ କିଛିଟା କମ୍ପ୍ଲେନ୍ କରିଥିଲେ ସେଫ୍ଟି ଇକ୍ୱିପମେଣ୍ଟସକୁ ନେଇକି, କିନ୍ତୁ ପରବର୍ତ୍ତୀ ସମୟରେ ତାହାକୁ ସୁଧାର ଯାଇନଥିଲା। ଏବଂ ଦେଖନ୍ତୁ, 1984 ଡିସେମ୍ବର 3 ତାରିଖରେ ଭୋର ସକାଳର 12:30, ମାନେ ଆପଣ ଏହାକୁ ମଧ୍ୟରାତ୍ରି ବୋଲି ମଧ୍ୟ କହିପାରନ୍ତି, ସେହି ସମୟରେ ସେହି ଫ୍ୟାକ୍ଟ୍ରିରେ କିଛିଟା ସଫେଇ କାମ ଚାଲୁଥିଲା ଏବଂ କିଛିଟା ଟାଙ୍କିମାନଙ୍କରେ ମିଥାଇଲ ଆଇସୋସାଇନେଟ୍ ଥିଲା। ଏବଂ ସେହି ଟାଙ୍କିମାନଙ୍କ ମଧ୍ୟରୁ ଟାଙ୍କି ନମ୍ବର E610 MIC ଟାଙ୍କିରେ କ'ଣ ହେଉଛି, କିଛିଟା ତ୍ରୁଟି କାରଣରୁ ସେହି ଟାଙ୍କି ଭିତରେ ପାଣି ପଶି ଯାଉଛି, ଯାହାଦ୍ୱାରା 0 ଡିଗ୍ରୀ ସେଲସିୟସ ଠାରୁ ମଧ୍ୟ କମ୍ରେ ଥିବା ଟେମ୍ପରେଚରଟି ତୁରନ୍ତ ହିଁ 25 ଡିଗ୍ରୀ ସେଲସିୟସ ଠାରୁ ମଧ୍ୟ ଅଧିକକୁ ଚାଲିଯାଉଛି ଏବଂ ଟାଙ୍କି ଭିତରେ ଏତେ ପ୍ରେସର ସୃଷ୍ଟି ହେଉଛି ଯେ ଏମର୍ଜେନ୍ସି ରିଲିଫ ଭାଲ୍ଭଟି ଫାଟି ଯାଉଛି ଏବଂ ଯାହାଫଳରେ ତୁରନ୍ତ 40 ଟନ୍ ଠାରୁ ମଧ୍ୟ ଅଧିକ ମିଥାଇଲ ଆଇସୋସାଇନେଟ୍ର ଗ୍ୟାସଟି ବାୟୁମଣ୍ଡଳ ସହିତ ମିଶି ଯାଉଛି ଏବଂ ଗ୍ରାଉଣ୍ଡରେ ବିସ୍ତାର ହୋଇଯାଉଛି ଏବଂ 5 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଏହି ଗ୍ୟାସଟି ବ୍ୟାପିଗଲା। କିନ୍ତୁ ଯଦି ଅଧିକ ଗଭୀର ଭାବରେ ଦେଖିବା, ତ 2ରୁ 3 କିଲୋମିଟର ରେଡ଼ିଏସନରେ ଅଧିକ ପ୍ରଭାବ ଦେଖିବା ପାଇଁ ମିଳିଥିଲା। ଏବଂ ଦେଖନ୍ତୁ, ସେହି ସମୟରେ ଏମିତି ବହୁତ ସାରା ଇମ୍ପୋର୍ଟାଣ୍ଟ ସେ ସେଫ୍ଟି ସିଷ୍ଟମ ଗୁଡ଼ାକ ସବୁ ବନ୍ଦ ଥିଲା। ତାହା ରେଫ୍ରିଜରେସନ ୟୁନିଟ୍ ହେଇଯାଉ, ଯାହା ଟାଙ୍କିକୁ ଥଣ୍ଡା ରଖିବା ପାଇଁ ସାହାଯ୍ୟ କରେ, ତାହା ଭେଣ୍ଟ ଗ୍ୟାସ୍ ସ୍କ୍ରବର ହେଇଯାଉ ଏବଂ ତାହା ଫ୍ଲୋର ଟାୱାର ହେଇଯାଉ, ଯୋଉ ଟାୱାର ସାହାଯ୍ୟ କରେ ଗ୍ୟାସକୁ ଜାଳିବା ପାଇଁ ଏବଂ ଜାଳିବା ଦ୍ୱାରା ତାର କେତିକି ମଧ୍ୟ ବିଷାକ୍ତ ଗୁଣ ଅଛି, ସେଇ ବିଷାକ୍ତ ପଦାର୍ଥଟି କମ୍ ହୋଇଯାଏ। କିନ୍ତୁ ଏଥିମଧ୍ୟରୁ ତିନିଟି ମଧ୍ୟ ସେଫ୍ଟି ସିଷ୍ଟମ ବନ୍ଦ ଥିଲା। ଏବଂ ଦେଖନ୍ତୁ, ଗ୍ୟାସଟି ଲିକ୍ ହେଲା ପରେ ଗ୍ୟାସ୍ ଏତେ ମାତ୍ରାରେ ବିଷାକ୍ତ ଥିଲା, ତ ତୁରନ୍ତ ହିଁ 3000ରୁ 8000 ଲୋକ ସେଇଠି ହିଁ ତାଙ୍କର ଡେଥ୍ ହେଇଯାଉଛି। ଏବଂ ପରବର୍ତ୍ତୀ ସମୟରେ ଲୋକମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଗଲା, କିନ୍ତୁ ଟ୍ରିଟମେଣ୍ଟ ପରେ ମଧ୍ୟ 20,000 ଠାରୁ ମଧ୍ୟ ଅଧିକ ଲୋକ ମୃତ୍ୟୁ ବରଣ କରୁଛନ୍ତି। Breathing problem, eye damage, blindness, cancer risk, liver ଏବଂ କିଡନୀ ଫେଲିୟର, ବାର୍ଥ ଡିଫେକ୍ଟସ୍, ମାନେ ନୂତନ ଯେଉଁ ପିଲାମାନେ ଜନ୍ମ ହେଉଥିଲେ ତାଙ୍କୁ ମଧ୍ୟ କିଛିଟା ରୋଗ ଦେଖିବା ପାଇଁ ମିଳିଥିଲା। ତ ଏମିତି ବିଷାକ୍ତ ଗ୍ୟାସ୍ ଥିଲା ସେଇ ଗ୍ୟାସ୍। କିନ୍ତୁ ଏଠି ଭୁଲ କାର? ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ମଧ୍ୟ ରହୁଛି ଏବଂ ସେଇ ଫ୍ୟାକ୍ଟ୍ରି ମାଲିକ ସେ କମ୍ପାନୀର ମଧ୍ୟ ରହୁଛି। ପବ୍ଲିକ ସରାଉଣ୍ଡିଂ ସେଣ୍ଟର ମଧ୍ୟରେ ହିଁ ସେଇଟାକୁ ପରମିସନ ଦିଆଯାଇଛି ଯେ ସେଇଠି ଫ୍ୟାକ୍ଟ୍ରି ପକାଅ ବୋଲି। ତ ଏ ଚାରିଆଡ଼େ ଯଦି ଏତେ ପବ୍ଲିକ ଅଛନ୍ତି, ତ ଏମିତି ପରମିସନ ଦେବାର ନଥିଲା। ଏବଂ କମ୍ପାନୀର କାହିଁକି ରହୁଛି? ତ ବାରମ୍ବାର ୱାର୍କର ମାନେ ମଧ୍ୟ କମ୍ପ୍ଲେନ୍ କରିଛନ୍ତି ଯେ ଏହି ମେସିନ୍ କାମ କରୁନି କି ସେ ସେଫ୍ଟି ଇକ୍ୱିପମେଣ୍ଟସ୍ ନାହିଁ। କିନ୍ତୁ ସେଇଟା ସବୁ ଅଣଦେଖା କରି କମ୍ପାନୀ ଖାଲି କାମ ଚଲାଇଥିଲା। ଇତିହାସ ଏହା ଗୋଟେ ଡେଡଲି ଏବଂ ବହୁତ ଖରାପ ଇଣ୍ଡଷ୍ଟ୍ରିଆଲ ଇନସିଡେଣ୍ଟ, ଗୋଟେ ଦୁର୍ଘଟଣାଟି ଥିଲା।